ଧମାଧମ ନାଚ। ପୂଜା ସିଜିନରେ ସବୁଠୁ ଅଧିକ ଡିମାଣ୍ଡ ତାର। ସିଏ ମତୁଆଲା କରେ, ନଚେଇ ନଚେଇ ହାଲିଆ କରେ। କିନ୍ତୁ ଏହା ଭିତରେ ଗୋଟିଏ ଶବ୍ଦ ଆମେ ସମସ୍ତେ ଭୁଲିଯାଉ, ଡିଜେ ମଣିଷ ବି ମାରେ, ପ୍ରଚଣ୍ଡ ଶବ୍ଦରେ ଜୀବନ ନେଇଯାଏ। ଠିକ୍ ଯେମିତି ଏଇ ଘଟଣା। ପୂଜା ପର୍ବାଣୀ ହେଉ କି ବାହାଘର ବ୍ରତଘର, ସବୁଠି ଏବେ ଡିଜେ ନ ହେଲେ ହେଉନି। ମୂର୍ତ୍ତି ଗଢ଼ା ପୂର୍ବରୁ ଆଗ ଡିଜେ ଆଡଭାନ୍ସ ଦିଆଯାଉଛି। ଯିଏ ଭଲ ଆଉ ଅଧିକ ସାଉଣ୍ଡ କରୁଛି ତାର ଡିମାଣ୍ଡ ବେଶୀ। ସାହି ସାହି ଭିତରେ ଡିଜେ ପ୍ରତିଯୋଗିତା ହେଉଛି। ଭସାଣି ଆଉ ପ୍ରସେସନରେ ଡିଜେର ଉଚ୍ଚ କର୍କଶ ଶବ୍ଦରେ ମତୁଆଲା ହୋଇ ନାଚୁଛନ୍ତି ଯୁବଗୋଷ୍ଠୀ। କାହାକୁ କ'ଣ ପ୍ରଭାବ ପଡୁଛି ତାକୁ ଖାତିର କରୁନାହାନ୍ତି। ବାସ୍ ନିଜ ମୌଜ ମଜଲିସ୍ ପାଇଁ କାନଫଟା ଡିଜେ ବଜାଇ ନାଚୁଛନ୍ତି। ଯୁବଗୋଷ୍ଠୀଙ୍କ ଏହି ଡିଜେ ପ୍ରେମ ଆଜି ଜଣଙ୍କ ଜୀବନ ନେଇଛି। କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ଗାଁରେ ଖୁଦୁରୁକୁଣୀ ଭସାଣି ସମୟରେ ଜଣେ ଯୁବକଙ୍କ ଜୀବନ ଯାଇଛି। ସୋମବାର 14 ଗୋଟି ମେଢ଼ ଅପରାହ୍ନରେ ଭସାଣି ଶୋଭାଯାତ୍ରାରେ ବାହାରିଥିଲା। ନିଜ ମେଢ଼ ପାଖରେ ସମସ୍ତେ ଡିଜେ ସାଉଣ୍ଡର ତାଳେ ତାଳେ ନାଚୁଥିଲେ। ନାଚ ଗୀତରେ ସମସ୍ତେ ମସଗୁଲ ଥିବାବେଳେ ସେହି ଗାଁ ବଣିଆ ସାହିର ଜଣେ ବ୍ୟକ୍ତି ଡିଜେ ପାଖରେ ନାଚୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଲୋକେ ନିକଟସ୍ଥ ସୁବର୍ଣ୍ଣପୁର ଡାକ୍ତରଖାନା ଓ ପରେ ବାଙ୍କି ଉପଖଣ୍ଡରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଯାଉଥିଲେ ଯେଉଁ ଭସାଣିରେ ଯାଇଛନ୍ତି, ସବୁ ଖୁସି ଖୁସିରେ ଯାଇଛନ୍ତି, ଗୋଟେ ବସିଛନ୍ତି। ତା ଭିତରେ ତାର ଆଗରୁ ଟିକେ ହାର୍ଟ ୱିକ୍ ଥିଲା, ତା ଭିତରେ ତାର ହୃଦଘାତ ହେଇଛି ହଠାତ୍ କିନି, ଆଉ ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ନାଇଁ, ବାସ୍ତବିକ ଡିଜେ ସାଉଣ୍ଡ ଓଡ଼ିଶାରେ ବନ୍ଦ ହେବା ନିହାତି ରିକ୍ୱାରମେଣ୍ଟ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଡିଜେରେ ପ୍ରାୟ ବହୁତ ଜାଗାରେ ଲୋକ ମରୁଛନ୍ତି। ତାର ଯେଉଁ ଭାଇବ୍ରେସନ୍ ହେଉଛି ଡିଜେରେ, ଆପଣଙ୍କ ଘର ଦ୍ୱାର ସବୁ ଥରେଇ ଦେବ, ଆପଣମାନେ ଫିଲ୍ କରନ୍ତୁ। ତେଣୁ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ଏ ଡିଜେ ସଡନ୍ ବନ୍ଦ କରିବା ପାଇଁକା।
ମୃତ୍ୟୁ ପରେ ସମ୍ପର୍କୀୟ ଓ ଗ୍ରାମବାସୀ କହିଥିଲେ ଅତ୍ୟଧିକ ମଦ୍ୟପାନ ପାଇଁ ଡିଜେ ପାଖରେ ଯୁବକ ପଡ଼ିଯାଇଥିଲେ। ହେଲେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଛି ଡିଜେର ପ୍ରଚଣ୍ଡ ଶବ୍ଦ କାରଣରୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ବାଙ୍କି ଡାକ୍ତରଖାନାର ଡାକ୍ତର ଯିଏକି ମୃତକଙ୍କ ଶବ ବ୍ୟବଚ୍ଛେଦ କରୁଥିଲେ, ସେ ହିଁ ସୂଚନା ଦେଇଛନ୍ତି ମଦ୍ୟପାନର କୌଣସି ପ୍ରକାର ସୂଚନା ନାହିଁ, ଡିଜେ ଶବ୍ଦ ହିଁ ହୃଦଘାତର କାରଣ। ସେପଟେ ବାଙ୍କି ଏସ୍ଡିପିଓ କହିଛନ୍ତି ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଅସୁସ୍ଥ ହୋଇ ମେଡିକାଲରେ ମୃତ୍ୟୁବରଣ କରିଛନ୍ତି।
ମଦର ସ୍ମେଲ୍ କିଛି ନାହିଁ ତା ଷ୍ଟୋମାକରେ। ମୁଁ ତ ନିଜେ PM କରି ଷ୍ଟୋମାକଟାକୁ ଦେଖିଛି, ସବୁ ଫଟୋ ବି ଫଟୋଗ୍ରାଫ ତାର ଆଣିଛି। ମଦର ସ୍ମେଲ୍ କିଛି ନାହିଁ। ଡିଜେ ଯୋଗୁଁ ଯଦି ସାଉଣ୍ଡର ହେଉଛି ଡେସିବେଲ୍ ତାର ୟୁନିଟ୍, ଯଦି ନର୍ମାଲଠୁ ଅଧିକା ହେବ କାର୍ଡ଼ିଆକ୍ ଆରେଷ୍ଟ ହେଇଥାଇପାରେ। ତାର ହାର୍ଟଟା ଟେଷ୍ଟ କଲା ପରେ ଜଣାପଡ଼ିବ। ହେଇଥାଏ ସସ୍ପେକ୍ଟେଡ଼, ଆମେ ସସ୍ପେକ୍ଟ କରୁଛୁ ଏଇଟା କିଛି କାର୍ଡ଼ିଆକ୍ ଆରେଷ୍ଟ ହେଇକି ମରିଗଲା। କାହିଁକି there is no external injury, ଆଉ ଷ୍ଟୋମାକରେ ଆଲକୋହଲ କିଛି ନାହିଁ, ପଏଜନ୍ ନାହିଁ।
ସନ୍ଧ୍ୟା ପାଖାପାଖି 5ଟା ଟାଇମ୍ ହେବ, ସେ ଜଣେ ଲୋକ ସିଏ ଦିନବେଳେ ଅଧିକ ପରିମାଣରେ ମଦ୍ୟପାନ ସେ କରିଥିଲେ। ତାଙ୍କର ଗ୍ୟାସ୍ ଫ୍ୟାସ୍ ହେଇଯାଇକି ପେଟଟା ଫୁଲି ଯାଇଥିଲା। ତେଣୁ ତାଙ୍କର ଗାଁର 2 ଜଣ ଲୋକ ତାକୁ ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଆଡ଼ମିଟ୍ କଲା ଆମର ବାଙ୍କି ମେଡ଼ିକାଲରେ ଆଡ଼ମିଟ୍ କଲା ପରେ ସେଠି ସେ ଏକ୍ସପାୟାର କରିଯାଇଥିଲେ। କିନ୍ତୁ ସେଥିରେ ଆମର ଯେଉଁ ଲୋକମାନେ କହୁଥିଲେ ଡିଜେ ଯୋଗୁଁ ଏକ୍ସପାୟାର କରିଛି ବୋଲି, ସେମିତି କିଛି ଅଭିଯୋଗ ନାହିଁ।
ଚଳିତ ବର୍ଷ ପୂଜା ଓ ଭସାଣିରେ ଡିଜେ ନ ବଜାଇବାକୁ ନିର୍ଦ୍ଦେଶ ଥିବାବେଳେ ବାଙ୍କି ପ୍ରଶାସନ କିଭଳି ଗୋଟେ କି ଦୁଇଟି ନୁହେଁ 14 ଗୋଟି ପୂଜା ମଣ୍ଡପ ପାଇଁ ଡିଜେ ବଜାଇବାକୁ ଅନୁମତି ଦେଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅପରପଟେ ବାଙ୍କି ସହକାରୀ ଜିଲ୍ଲାପାଳ କହିଲେ ଡିଜେ ପାଇଁ ଅନୁମତି ଦିଆଯାଇନାହିଁ।
ହଁ, ସେ ଭସାଣି ପାଇଁ ପରମିସନ୍ ନେଇଥିଲେ ଆଉ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖିକି ରେଷ୍ଟ୍ରିକ୍ସନ୍ ସହ ତାଙ୍କୁ ପରମିସନ୍ ଦିଆହେଇଥିଲା, ଯେଉଁଥିରେ କି ମାଇକ୍ ପରମିସନ୍ ତାଙ୍କୁ ଦିଆହେଇଥିଲା। ସାଉଣ୍ଡ ଆମର 65 ଡେସିବେଲ୍ ପର୍ଯ୍ୟନ୍ତ ଆଲାଉ ଅଛି, ସେଇଟା ଦିଆହେଇଥିଲା। ଡିଜେ not allowed ବୋଲି କ୍ଲିଅରଲି ମେନସନ୍ କରାହେଇଥିଲା। ଡିଜେର ପରମିସନ୍ ଆମର ଦିଆଯାଏ ନାହିଁ ସବ୍ କଲେକ୍ଟରଙ୍କ ଅଫିସ୍ ତରଫରୁ, ଆଉ ଯାହା ବି ପରମିସନ୍ ଦିଆଯାଏ ସେଥିରେ କ୍ଲିଅରଲି ମେନସନ୍ ଥାଏ କ'ଣ କ'ଣ ଆଲାଉଡ଼, କ'ଣ କ'ଣ not allowed.
ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।